ସମସ୍ତେ ପଞ୍ଚାୟତରେ ଆପଣମାନେ ବସିକି ଆଲୋଚନା କରିକି।
ସମ୍ମାନ ଆପଣମାନଙ୍କ ସମ୍ମାନ ଏବଂ ଆଗାମୀ ଦିନରେ ଯେଉଁମାନେ
ବଢ଼ୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଲୋକପ୍ରିୟତା, ବଦଳିଛି ବିରୋଧୀଙ୍କ ପ୍ରତି ମନ୍ତ୍ରୀଙ୍କ ଆଭିମୁଖ୍ୟ। ବିକାଶ ଏଜେଣ୍ଡାରେ ବିଶ୍ୱାସ କରୁଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ରଣନୀତି ବୁଝିପାରୁନାହାନ୍ତି ବିରୋଧୀ। ପ୍ରାୟ ପ୍ରତିଦିନ ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ମନ୍ତ୍ରୀ ପ୍ରତାପଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବା ବେଳେ ବିରୋଧୀଙ୍କ ମୁଣ୍ଡରେ ଢୁକୁନି ପ୍ରତାପଙ୍କ ରଣନୀତି। କ୍ରୀଡ଼ାର ବିକାଶ ପାଇଁ ମାହାଙ୍ଗା କୋଠପଦା ମିନି ଷ୍ଟାଡିୟମର ଉନ୍ନତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତାପ। ଗାଁକୁ ସଡ଼କ, ସମସ୍ତଙ୍କୁ ପକ୍କା ଘର, ସବୁ ଗାଁରେ ପାଇପ୍ ପାଣି ଯୋଗାଇବା ଦିଗରେ କାର୍ଯ୍ୟ କରୁଛନ୍ତି ପ୍ରତାପ ଜେନା। ତେଣୁ ପ୍ରତାପଙ୍କୁ ବଦନାମ କରିବାକୁ ସୁଯୋଗ ଉଣ୍ଡୁଥିବା ବିପକ୍ଷ ଦଳ କେବଳ ଔଷଧ ବିକଳରେ ଏବେ ତାଟିଆ କାମୁଡ଼ୁଛନ୍ତି। ବିକାଶର ରାସ୍ତାରେ ନିଜ ନିର୍ବାଚନ ମଣ୍ଡଳୀକୁ ଆଗେଇ ନେଉଥିବା ବେଳେ ପ୍ରତାପ ଦେଖନ୍ତିନି କିଏ ଦଳର କିଏ ପର। ସବୁ ଅସହାୟଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାଠୁ ନେଇ ପୁରା ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ଦିଗରେ ଅହରହ କାର୍ଯ୍ୟରତ ମନ୍ତ୍ରୀ ପ୍ରତାପ ଜେନା। ପୁରୁଖା କଂଗ୍ରେସ ନେତା ରବୀନ୍ଦ୍ର ସାହୁଙ୍କ ଶବ କାନ୍ଧେଇ ଶ୍ମଶାନ ଯାଏଁ ନେବା ପ୍ରତାପଙ୍କ ମାନବିକତାର ପ୍ରମାଣ ଦେଇଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ପ୍ରତାପ ଜେନାଙ୍କ ନେତୃତ୍ୱ ଉପରେ ଭରସା କରି ବିଜେପି ଓ କଂଗ୍ରେସର କର୍ମୀମାନେ ଦଳ ଛାଡ଼ି ବିଜେଡିରେ ଲଗାତାର ଯୋଗଦେବା ବି ଦୃଢ଼ ନେତୃତ୍ୱର ପ୍ରମାଣ ଦେଉଛି। ବିରୋଧୀଙ୍କୁ ଝଟକା ଦେଇ ଚା ଖଟିରେ ଲୋକଙ୍କ ସମସ୍ୟାର ସମାଧାନ କରି ପ୍ରତାପ ସାଉଁଟୁଛନ୍ତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ରାଜନୀତି ନୁହେଁ ବରଂ ଲୋକନୀତିକୁ ଆଧାର କରି ବିକଶିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।